Hello everyone, guys, there are set of words. ଆପଣଙ୍କ ପାଖରେ ଗୋଟେ ବଢ଼ିଆ ସେଟ୍ଟା ମିଳିଛି, ଯେଉଁଠିକି ଆଜି ଆମେ ପୁରା ସିଷ୍ଟମେଟିକ୍ ୱେରେ ମୁଁ ବୁଝେଇବି, ତାପରେ ମନେ ରଖେଇବି। ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏକୁଟିଆ ନ ଦେଖି ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ। କେମିତି ଲାଗୁଛି, ନେଭର ଫରଗେଟ୍ ଟୁ କମେଣ୍ଟ। ତ ଟିକେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଲେଖା ହେଇଛି କ'ଣ? କମ୍ ଅନ୍। ତା ମାନେ କ'ଣ? ଜଣକୁ ଏନକରେଜ୍ କରିବା। ଫର୍ ଏକ୍ଜାମ୍ପଲ୍, ମାନେ ଯିଏ କ୍ରିକେଟ୍ ଖେଳିବାକୁ ଯାଉଛି, ଏଇ କମ୍ ଅନ୍, କମ୍ ଅନ୍, କମ୍ ଅନ୍, ତାକୁ ଆମେ କ'ଣ ଏନକରେଜ୍ କରୁଛୁ। "Hey, come on", that means ଆପଣ ତାକୁ ଉତ୍ସାହିତ କରୁଛନ୍ତି। କମ୍ ଅନ୍ ମାନେ ଜଣକୁ ଉତ୍ସାହିତ କରିବା। ସେହିପରି ଆସିଲା go on. Let's go on ମାନେ କଣ୍ଟିନ୍ୟୁ କରିବା। Oh, the class is going on, the class is going on. ଦେଖ, ଗୋ ଅନ୍ ମାନେ କଣ୍ଟିନ୍ୟୁ ହେଇପାରେ କିମ୍ବା କିଛି ଷ୍ଟାର୍ଟ କରିବା। ତ ମୁଁ କହିବି, "Tushar sir video recording is going on", that means continue ଚାଲିଛି କାମଟା। ତାପରେ ହେଲା ଗେଟ୍ ଅଫ୍। ଭାବନ୍ତୁ ମୁଁ ବସ୍ରେ ଯାଉଛି, ଆରେ ମୋର ନେକ୍ସଟ ଷ୍ଟପ୍ରେ ଓହ୍ଲେଇବାର ଅଛି। "Hey, next stop, I need to get off", ମାନେ ମୋତେ ବସ୍ରୁ ଆର ଷ୍ଟପ୍ରେ ଓହ୍ଲେଇବାର ଅଛି। ଓହ୍ଲେଇବା ହେଉଛି ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ପ୍ଲେନ୍ ହେଇପାରେ। ଯେତେବେଳେ ଆପଣ ଓହ୍ଲାଉଛନ୍ତି ସେ ଜାଗାରୁ, that is called get off. ସେମିତି ପୁଟ୍ ଅଫ୍। ପୁଟ୍ ଅଫ୍ ମାନେ କ'ଣ? ଡେଟ୍ଟା ଘୁଞ୍ଚେଇ ଦେବା। Our examination date has been put off, that means, or the manager put off the meeting to next week. Manager ମିଟିଂଟାକୁ postpone କରିଦେଲେ ନେକ୍ସଟ ୱିକ୍। ପୋଷ୍ଟପୋନ୍ ଜାଗାରେ ଆପଣ ବସେଇ ପାରିବେ put off. Find out. I am trying to find out new expression, new words, discover information. Look out. Hey, look out. It's a traffic post. ମାନେ ଟିକେ କେୟାରଫୁଲ୍ ହେଇଯା। Look out. Look into. Look into ମାନେ ଇନଭେଷ୍ଟିଗେଟ୍ କରିବା। The police is looking into the matter. That means ପୋଲିସଟା ମ୍ୟାଟରକୁ ତନଖି କରୁଛି। That is called look into. ଆଚ୍ଛା, ଲୁକ୍ ଓଭର ମାନେ I'm just looking over the document. That means ଟିକେ ଆଖି ବୁଲେଇ ଆଣିବା। Quick review a document, that is called look over. ସେମିତି like get together. ଆପଣ ସବୁ ଗେଟ୍ ଟୁଗେଦର ହୁଏ ନା ଇୟରଲି, ମନ୍ଥଲି, ମାନେ it's a social gathering, that is called get. We are doing our get together next week. Get together. ଏଇଟା ଟାକ୍ ବ୍ୟାକ୍ ନୁହଁ, ଏଇଟା ହେଉଛି ଟେକ୍ ବ୍ୟାକ୍। ଟେକ୍ ବ୍ୟାକ୍ ମାନେ return an item to a store. କୌଣସି ଗୋଟିଏ ଜିନିଷ କିଣିଛନ୍ତି ଆପଣ ଗୋଟେ ଜାଗାରୁ, ତାକୁ ଯଦି ଫେରଉଛନ୍ତି, that is called take back. That means return item to a store. ଏବେ ଚାଲନ୍ତୁ ଗୋଟେ ଗୋଟେ ଶିଖିବା। ପ୍ରଥମ ହେଲା କମ୍ ଅନ୍। କାହାକୁ ଗୋଟେ ଆପଣ ଏନକରେଜ୍ କରୁଛନ୍ତି, ଉତ୍ସାହିତ କରୁଛନ୍ତି, that's called come on. Come on ପରେ ହେଲା go on, that means the recording is going on. ପ୍ରଥମ ଥିଲା ଏଇଟା କ'ଣ? କମ୍ ଅନ୍। ତାପରେ ହେଲା କ'ଣ? ଗୋ ଅନ୍। ତାପରେ ହେଲା ଓହ୍ଲେଇ ପଡ଼ିବା, ଗେଟ୍ ଅଫ୍। ଭାବନ୍ତୁ ଆପଣ ଗୋଟେ ଛୁଆକୁ ପୁରା ଏକ୍ସାଇଟେଡ଼ କରିଦେଲେ, "Come on, come on, come on", ଏବଂ ତାପରେ କହୁଛନ୍ତି, "ୟାର, your cricket match is really good and fantastic, going on", ମାନେ ଗୋ ଅନ୍। ଏବଂ ଲାଷ୍ଟକୁ ଆପଣ ମେ ବି ବସ୍ରେ ଦେଖୁଥିଲେ ମୋବାଇଲରେ, "Hey, I need to get off from the bus", that mean ଆପଣଙ୍କ ଆର ଷ୍ଟପ୍ରେ ଓହ୍ଲେଇବାର ଅଛି। ତ ପ୍ରଥମ ହେଲା କ'ଣ? କମ୍ ଅନ୍। ତାପରେ କ'ଣ ହେଲା? ଗୋ ଅନ୍। ତାପରେ କ'ଣ ହେଲା ସାର୍? ନା ତାପରେ ଗେଟ୍ ଅଫ୍। ଗେଟ୍ ଅଫ୍ ମାନେ କ'ଣ? ଓହ୍ଲେଇ ପଡ଼ିବା। ସେମିତି ହେଲା sir put off. Put off ମାନେ ପୋଷ୍ଟପୋନ୍ କରିବା। ଗେଟ୍ ଅଫ୍ ଥିଲା, ପୁଟ୍ ଅଫ୍ ହେଇଗଲା। ତାପରେ ଫାଇଣ୍ଡ ଆଉଟ୍। ଫାଇଣ୍ଡ ଆଉଟ୍ ମାନେ କିଛି ଜିନିଷ ଖୋଜିବା, ରାଇଟ୍? ବୁଝିପାରିଲେ? ଏଇଟା କ'ଣ ଥିଲା ନା ପୁଟ୍ ଅଫ୍। ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିବା। ତାପରେ ହେଲା ଖୋଜିବା, କିଛି ଜିନିଷ ଡିସ୍କଭର କରିବା। ଓକେ, ଲାଷ୍ଟ ହେଲା ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ ଏଇ ଲୁକ୍ ଆଉଟ୍, ଦେଖି ଦେଖି ଚାଲେ, ଦେଖି ଦେଖି ଚାଲେ। ଲୁକ୍ ଇଣ୍ଟୁ ମାନେ କୌଣସି ଜିନିଷକୁ ଇନଭେଷ୍ଟ କରିବା। Police is looking into the matter. ତାପରେ ଆସିଲା ଲୁକ୍ ଓଭର। ହଠାତ୍ ଗୋଟେ ଡକ୍ୟୁମେଣ୍ଟକୁ ଟିକେ ଆଖି ବୁଲେଇ ଆଣି ଦେଖିଦେବା, ଲୁକ୍ ଓଭର। ତାପରେ କ'ଣ ହେଲା? ଗେଟ୍ ଟୁଗେଦର କରିବା, ଟେକ୍ ବ୍ୟାକ୍ କରିବା, ଗୋଟେ ଜିନିଷକୁ ଫେରେଇ ଦେବା ସେ ଷ୍ଟୋରକୁ। ତ ଏଇଟା କ'ଣ ହେଲା? ଗେଟ୍ ଟୁଗେଦର। ଆଉ ଏଇଟା ହେଲା କ'ଣ? Take back. କେତେଟା ମନେ ରହିଲା? ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା? ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ପୁଣି ଦେଖା ହେବ ନୂଆ ରିଭିଜନ, ନୂଆ ଭିଡ଼ିଓଟେ ନେଇକି ଆସିବି। Time, love you friends, Jay Jagannath.